ଚଢ଼ାଉ ବେଳେ ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ଅଧିକାରୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା। ଏପର୍ଯ୍ୟନ୍ତ ବିପୁଳ ପରିମାଣର ଟଙ୍କା ସହିତ ସୁନା ଅଳଙ୍କାର ଜବତ ହୋଇଛି। ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ 10 ଲକ୍ଷ ଆଉ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଚଢ଼ାଉ ବେଳକୁ ପୁଳା ପୁଳା ଟଙ୍କା ଫିଙ୍ଗି ଦେବାକୁ ଉଦ୍ୟମ କରାଯାଇଥିଲା। ଏକକାଳୀନ ଭୁବନେଶ୍ୱର ଓ କଟକର 6ଟି ସ୍ଥାନରେ ରେଡ୍ ଚାଲିଛି। ଦୁଇଟି ଦୁଇ ମହଲା ବିଶିଷ୍ଟ କୋଠା, 9ଟି ପ୍ଲଟ୍ ଥିବାର ସୂଚନା ରହିଛି। ଏହା ସହିତ ସମ୍ପର୍କୀୟଙ୍କ ଘରୁ ଜବତ ହୋଇଛି 13 ଲକ୍ଷ ଟଙ୍କା। ବିରଞ୍ଚିଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ରହିଥିଲା। ଚଢ଼ାଉ ବେଳେ ଘରୁ ବିଦେଶୀ ମୁଦ୍ରା ଜବତ ହୋଇଥିବା ବେଳେ ଦୁଇଥର ବିଦେଶ ବୁଲିବାକୁ ଯାଇଥିବା ପିଏସ୍ ମାନିଛନ୍ତି।
ଦେଖିପାରୁଥିବେ, ଇଏ ହେଉଛି ନୀଳାଦ୍ରି ବିହାର ତାଙ୍କ ନିଜର ଘର ରହିଛି। ଇଏ ଘର ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବେ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣାକୁ ବି ଭିଜିଲାନ୍ସ ଟିମ୍ ଜବତ କରିଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଏକକାଳୀନ 6ଟି ଜାଗାରେ ତାଙ୍କର ଚଢ଼ଉ ଚାଲିଛି ଏବଂ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ମିଳିଥିଲା ବେଳେ ଏସବୁ ସୁନା ଗହଣା ତାଙ୍କଠାରୁ ମିଳିସାରିଛି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଜଣେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜଣେ ପିଏସ୍ ଭାବେ କାମ କରନ୍ତି ଏବଂ ଅତି କମ୍ ସାଲାରୀରେ ସେ ନିଜେ ବହୁତ ବାର ଯେଉଁ ଫରେନ୍ ଯାଇଛନ୍ତି, ଫରେନ୍ ବୁଲିଛନ୍ତି ଏବଂ ଫରେନ୍ର ଟଙ୍କା ଆପଣ ଦେଖିପାରୁଥିବେ, ଆ ଭିତରେ ଫରେନ୍ ଟଙ୍କା ରହିଛି। ଇଏ ହେଉଛି ଫରେନ୍ରୁ ଆସିଥିବା ବିଭିନ୍ନ ଟଙ୍କା। ଇଏ ଟଙ୍କା ଦେଖି ଆପଣ ଅନୁମାନ କରିପାରୁଥିବେ, ଗୋଟେ ସାଧାରଣ ଚାକିରି କରୁଥିବା ବ୍ୟକ୍ତି ପାଖରେ ଏତେ ଲକ୍ଷାଧିକ ଟଙ୍କା ଆସିଲା କେଉଁଠି, ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ରେଡ୍ କରୁଛନ୍ତି, ରେଡ୍ର ବି ଚିତ୍ର ଦେଖିବାକୁ ଚାହିଁବି। ରେଡ୍କୁ ସେମାନେ ବି ହତବାକ ହୋଇଯାଇଛନ୍ତି, କାରଣ ନିହାତି ଭାବେ ଆହୁରି ବଡ଼ ଧରଣର ରେଡ୍ରେ ମିଳିପାରେ, ତଥ୍ୟ ମିଳିପାରେ। କାରଣ ଯେଉଁ 6ଟି ଘରେ ତାଙ୍କର ଏକା ସାଙ୍ଗର ଚଢ଼ଉ ହେଇଛି, ସେ ଚଢ଼ଉରେ ଅନେକ ତଥ୍ୟ ଆସିପାରେ। କାରଣ ଶହୀଦନଗର ଘରୁ ବି ପାଖାପାଖି ତାଙ୍କର 10ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଚଢ଼ଉ ହେଇଛି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନୀଳାଦ୍ରି ବିହାରର ଦୃଶ୍ୟ ରହିଛି। ଇଏ ହେଉଛନ୍ତି ବିରଞ୍ଚି ନାରାୟଣ ସାହୁ ରହିଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ଫଟୋ ରହିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ପୂର୍ବରୁ ତାଙ୍କ ଉପରେ ଥିଲା ଏବଂ ଏ ଘଟଣାକୁ ନେଇକି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଯିଏ ଅଛନ୍ତି, ସେମାନେ ଯିଏ ଏସ୍ପି ଅଛନ୍ତି ଆର୍ ପ୍ରକାଶ ଅଛନ୍ତି, ସିଏ ପରେ ବିଗତ ଦିନରୁ ତନାଘନା କରୁଥିଲେ ଏବଂ ଏକ ଟିମ୍ ତାଙ୍କ ଉପରେ ନଜର ରଖିଥିଲା। ଏସ୍ପିଙ୍କ ପାଖକୁ ଯିବା, ଏସ୍ପି ନିଜେ ଅଛନ୍ତି ଆର୍ ପ୍ରକାଶ, ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ନିହାତି ସାଧୁବାଦ ଦେବି ଏବଂ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ, ଜଣେ ସାଧାରଣ କର୍ମଚାରୀ ଏତେ ଟଙ୍କା, 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, କେତେ ମାତ୍ରାରେ ସୁନା ଗହଣା ଯେପର୍ଯ୍ୟନ୍ତ ଆପଣ ସିଜ୍ କଲେଣି ସାର୍?
ଆମର ବିରଞ୍ଚି ନାରାୟଣ ସାହୁ ଗୋଟେ private secretary to member, Odisha Staff Selection Commissioner କାମ କରୁଛନ୍ତି। ସେ ତା ଉପରେ ବହୁତ ଆଲିଗେସନ୍ ଆସିଥିଲା, ବହୁତ ଡିସପ୍ରପୋର୍ସନେଟ୍ ଆସେଟ୍ ସେ କରିଛନ୍ତି, ବହୁତ ଟଙ୍କା କ୍ୟାସ୍ ବି ତାଙ୍କ ଘରେ ରଖୁଛନ୍ତି, ଏମିତି ଗୋଟେ ଆଲିଗେସନ୍ ଥିଲା। ସେ ବିଷୟରେ ଆମର ଭିଜିଲାନ୍ସ ଟିମ୍ ତାକୁ ସିକ୍ରେଟ୍ ଭେରିଫିକେସନ୍ କରିଥିଲେ। ତାପରେ ବହୁତ ଜାଗାରେ ତାର ଡବଲ୍ ଷ୍ଟୋରି ବିଲ୍ଡିଂ ବି ଅଛି, ପ୍ଲଟ୍ ବି କିଣା ହେଇଛି, ଏମିତି ଜଣା ପଡ଼ିଲା ପରେ ଆମ ହାଉସ୍ ସର୍ଚ୍ଚ ୱାରେଣ୍ଟ ଆଣିଥିଲେ ସ୍ପେଶାଲ ଜଜ୍ ଭିଜିଲାନ୍ସରୁ। ଆଜି 6ଟା ଜାଗାରେ ସାଇମଲ୍ଟେନିୟସ୍ ହାଉସ୍ ସର୍ଚ୍ଚ ଚାଲୁଛି। ଏ ବେସିସ୍ରେ ଆମର ତାଙ୍କର ନିଜ ଘର ଅଛି ସେ ଚନ୍ଦ୍ରଶେଖରପୁରରେ, ଡବଲ୍ ଷ୍ଟୋରି ବିଲ୍ଡିଂ, ସେଠି ଆରାଉଣ୍ଡ ମୋର୍ ଦେନ୍ 10 ଲାକ୍ସର କ୍ୟାସ୍ ବାହାରୁଛି। ଡିଟେଲ୍ ଆମେ କ୍ୟାସ୍ କାଉଣ୍ଟିଂ ଚାଲୁଛି, ଆମେ ହିସାବ କରିବେ। और ଗୋଲ୍ଡ ଅର୍ନାମେଣ୍ଟସ୍ ବି ବହୁତ ଅଛି और ବ୍ୟାଙ୍କ
ଏଠି 10 ଲାକ୍ସର କ୍ୟାସ୍ ବାହାରିଛି, ଶହୀଦନଗର ଘରେ 15 ଲାକ୍ସରୁ ଅଧିକ କ୍ୟାସ୍ ବାହାରିଲା।
ଏଠି ଆମ ତାଙ୍କ ଘରେ 10 ଲାକ୍ସ ଉପରେ ଅଛି, ଡିଟେଲ୍ କାଉଣ୍ଟିଂ ଚାଲୁଛି, ମୋର୍ ଦେନ୍ 10 ଲାକ୍ସ ଅଛି। ତାର
ସୁନା ଗହଣା ଆକଳନ ମୂଲ୍ୟ କେତେ ହେବ?
ବ୍ରଦର ଇନ୍ ଲ ଘରରୁ 13 ଲାକ୍ସ ବାହାରୁଛି। और ଗୋଲ୍ଡ ଅର୍ନାମେଣ୍ଟସ୍ ଡିଟେଲ୍ ହିସାବ କରିବେ, ଗୋଟେ ଗୋଲ୍ଡ ସ୍ମିଥକୁ ଡାକିକି ସବୁ ୱିଟନେସ୍ ପ୍ରେସେନ୍ସରେ ସବୁ ହିସାବ କରିବେ।
ତେବେ ସାର୍, ତା ଭିତରେ ସେ ବହୁତ ବାର ଫରେନ୍ ଟୁର୍ କରିଛନ୍ତି, ଫରେନ୍ ଯାଇଛନ୍ତି, ଫରେନ୍ର ଟଙ୍କା ବି ତାଙ୍କ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଲାଣି। ତେବେ
ଦୁଇଥର ଟୁର୍ ଯାଇଛନ୍ତି କହୁଛନ୍ତି, ନିଜେ ମାଲେସିଆ ଯାଇଛନ୍ତି କହୁଛନ୍ତି। ଆଉ ତାଙ୍କର ପାସପୋର୍ଟ ବି ସିଜ୍ କରିବେ, କେତେ ଥର ବାହାର ଯାଇଛନ୍ତି ସେଟା ବି ଆମେ ଭେରିଫାଏ କରିବେ। ଆଉ କେଉଁଠୁ କେତେ ଟଙ୍କା ଆଣିଲେ ସେଟା ବି ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତେବେ ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ସାଧାରଣ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପାଖରେ ଏତେ ଟଙ୍କା ମିଳିବା, ଏତେ ଘର, ତା ସାଙ୍ଗେ ଏତେ ସୁନା ଗହଣା, ଏ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ହେଇଯିବ। କିନ୍ତୁ ଏ ସନ୍ଦେହ ସାର୍ କେବେ ଆସିଲା ଭିଜିଲାନ୍ସକୁ ସାର୍?
ଏଇଟା ଆମେ ଲାଷ୍ଟ ୱିକ୍ ଆମେ ଯେଉଁଟା ଖବର ପାଇଥିଲେ, ସେ ବେସିସ୍ରେ ସିକ୍ରେଟ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା। और ସାଇମଲ୍ଟେନିୟସ୍ ହାଉସ୍ ସର୍ଚ୍ଚ କରୁଛି 6ଟା ଜାଗାରେ और ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଗୋଟେ ଲାଷ୍ଟ ପ୍ରଶ୍ନ ଆପଣ ରହିବ, ଜଣେ ସାଧାରଣ କର୍ମଚାରୀ ଯେତିକି ଦରମା ପାଉଥିଲେ, ସେ ଦରମାରେ ଏଭଳି ଆଭିଜାତ୍ୟ ନେଇ ରହିପାରିବେ? ଏତେ ଟଙ୍କା, ଏତେ ସୁନା ଗହଣା, ବ୍ୟାଙ୍କ ବାଲାନ୍ସ କରି ରହିପାରିବେ କି?
ଏତେ ତାର ଇନକମ୍ରେ ହେଇପାରିବେ ନାହିଁ। ସେ ବହୁତ ଯେଉଁଟା ଲାଞ୍ଚ ନେଇଛି, ଲାଞ୍ଚର ହେଇଯିବ।
ନିଶ୍ଚିତ ଭାବରେ ଯେମିତି ଏସ୍ପି ଆର୍ ପ୍ରକାଶ କହୁଥିଲେ କି କେବେ ହେଲେ ସେ ନିଜ ସାଲାରୀରେ ଏମିତି ଜଣେ ଆୟର ସମ୍ପତ୍ତି ଠୁଳ କରିପାରିବେ ନାହିଁ। ନିହାତି ଭାବେ ସେ ଲାଞ୍ଚ ନେଇଛନ୍ତି, ଯାହାଫଳରେ ଏତେ ବଡ଼ ସାମ୍ରାଜ୍ୟ। ସଂଗ୍ରାମ, ଆପଣ ନିଜେ ଦେଖିକି ବି ଅନୁମାନ କରିପାରୁଥିବେ, ଜଣେ ସାଧାରଣ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପାଖରେ ଏତେ ଟଙ୍କା ମିଳିବା ଏବଂ ସୁନା ଗହଣା ମିଳିବା ଏବଂ ଏତେ ପୁଣି ରେଡ୍ ଚାଲିଛି, ତାଙ୍କ ଶହୀଦନଗର ବାସଭବନରେ ରେଡ୍ ଚାଲିଛି, ତାଙ୍କ ନିଜ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି ଏବଂ ଆଗକୁ ଆହୁରି ବଡ଼ ଧରଣର କଥା ସାମ୍ନାକୁ ଆସିପାରେ।